ଆଜି ଆମେ ଓଡ଼ିଆ ଡାଡି ରେସିପିରେ ଗୋଟେ ଚଟପଟା ଏକଦମ ହାଇ ପ୍ରୋଟିନ୍ ହେଲ୍ଦି ଚାଟ୍ ଦେଖିବା, ଯାହାର ରେସିପି ଏକଦମ ସିମ୍ପଲ ଆଉ ଫଟାଫଟ ହେବ। ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଏଇ ଟେଷ୍ଟକୁ ନିଶ୍ଚୟ ଏନ୍ଜୟ କରିବେ। ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଡେରି ନକରି ଫଟାଫଟ ଦେଖିବା ରେସିପିଟି। ବୁଟ ଚାଟ୍ କରିବା ପାଇଁ ଆମେ ଗୋଟେ କପ୍ ବୁଟକୁ ଗୋଟେ ରାତି ଆଗରୁ ବତୁରେଇ ଦେଇକି ରଖିଦେଇଥିଲେ। ବାସ୍ ଏବେ ପ୍ରେସର କୁକର ଭିତରେ ଦେଇକି ତାକୁ ଲୁଣ ହଳଦୀ ସହିତ ଆମେ ସିଝିବାକୁ ଛାଡ଼ିଦେବା। ପ୍ରେସରରେ 3ଟାରୁ 4ଟା ସିଟି ଦେବା ପର୍ଯ୍ୟନ୍ତ ୟାକୁ ସିଝେଇବେ। ଗୋଟେ ଫ୍ରାଇଂ ପ୍ୟାନ୍ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଦେଇ 2 ଟି ସ୍ପୁନ୍ ସେଥିରେ ଦେଲେ ସୋରିଷ ତେଲ। ଆଉ ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଦେବା 1/4 ଟି ସ୍ପୁନ୍ର ସୋରିଷ ଆଉ ହାଫ୍ ଟି ସ୍ପୁନ୍ର ଜିରା। ଆଉ ଗୋଟେ ଲଙ୍କାକୁ ବର୍ତ୍ତମାନ ଆମେ ଭାଙ୍ଗିକି ୟା ଉପରେ ପକାଇଦେବା। ଦେଖନ୍ତୁ, ଯେତେବେଳେ ଫୁଟି ଯିବ ସେତେବେଳେ ଆମେ ଦେବା ଗୋଟେ ଟି ସ୍ପୁନ୍ର ଭୃସଙ୍ଗ ପତ୍ର। ଭଲ ଭାବରେ ଫୁଟିଗଲାଣି ସବୁଗୁଡ଼ିକ। ଏବେ ଆମେ ତା ଭିତରେ ଆଡ଼୍ କରିଦେବା ସିଝେଇକି ରଖିଥିବା ଆମର ଗୋଟା ବୁଟ। ବାସ୍ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଏଇ ଛୁଙ୍କର ଗନ୍ଧ ବୁଟ ଭିତରେ ଆବଜର୍ଭ କରିବା ପାଇଁ ଆକୁ କିଛି ସମୟ ଏପରି ଭାବରେ ଫ୍ରାଏ କରିବାକୁ ଛାଡ଼ିଦେବା ବା କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ରଖିବା। ନେକ୍ସଟ ଆମେ ରେଡ଼ି କରିବା ଆମର ତେନ୍ତୁଳି ଚଟଣି। ସେଥିପାଇଁ କି ମୁଁ ଅଳ୍ପ କିଛି ତେନ୍ତୁଳି, ଲଙ୍କା, ଲୁଣ ଆଉ ଜିରା ଗୁଣ୍ଡ ନେଇଯାଇଛି। ୟାକୁ ଭଲ ଭାବେ ଚକଟି ଆମେ ତେନ୍ତୁଳିର ଗୋଟେ ପାଣି ରେଡ଼ି କରିଦେଲେ। ଆଉ ଫ୍ରାଏଡ଼ ବୁଟକୁ ଆମେ ଗୋଟେ ବାଉଲରେ ଏବେ ଏବେ କାଢ଼ିଦେଲେ। ଏବେ ତା ଭିତରେ ଆମେ ଆଡ଼୍ କଲେ 2 ଟି ସ୍ପୁନ୍ର ଛୋଟ କଟାଯାଇଥିବା ପିଆଜ ଆଉ ଛୋଟ କଟାଯାଇଥିବା ଟମାଟୋ 2 ଟି ସ୍ପୁନ୍। ଆଡ଼୍ କରିବା କିଛି ଧନିଆ ପତ୍ର ଆଉ ସେଥିରେ ଆଡ଼୍ କରିବା 1 ଟି ସ୍ପୁନ୍ର କଞ୍ଚା ଲଙ୍କା। ଲଙ୍କା ନିଜ ସ୍ୱାଦ ହିସାବରେ ଆପଣ ୟୁଜ୍ କରିବେ। ଆଉ ମୁଁ ଏଥିରେ ଆଡ଼୍ କରିଛି କିଛି ଲୁଣ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ର ଚାଟ୍ ମସଲା। ଚାଟ୍ ମସଲାରେ ଅଲରେଡ଼ି ଟିକେ ଲୁଣ ଅଂଶ ଥାଏ, ତ ଆପଣ ନିଜ ଟେଷ୍ଟ ହିସାବରେ ଆକୁ ଆଡ଼ଜଷ୍ଟ କରିବେ। ବର୍ତ୍ତମାନ ଆମେ ଆଡ଼୍ କରିଦେଲେ ଆମର ତେନ୍ତୁଳି ପାଣି, ଯେଉଁଟା ଆମେ ରେଡ଼ି କରିକି ଆଗରୁ ରଖିଥିଲେ। ଆକୁ ଭଲ ଭାବରେ ସବୁଗୁଡ଼ିକ ମୁଁ ଏବେ ମିଶାଇଦେବି। ଏକଦମ ବଜାର ଷ୍ଟାଇଲ୍ ଚଟପଟା ଚାଟ୍ ଆମେ ଆଜି ତିଆରି କରିବା। ଆପଣ ଆକୁ ଖାଇକି ଦେଖିବେ, ବହୁତ ହି ଚଟପଟା, ଏକଦମ ବଢ଼ିଆ ଟେଷ୍ଟ ଆପଣ ପାଇବେ। ଆଉ ଏଇଟା ବହୁତ ଫଟାଫଟ ବି ତିଆରି ହେଇଯିବ ଆଉ ବହୁତ ହେଲ୍ଦି ବି। ଗୋଟେ ଇଭିନିଂ ସ୍ନାକ୍ସ ପାଇଁ ଏଇଟା ବହୁତ ଭଲ ଆଇଡ଼ିଆ, ଆପଣ ଟ୍ରାଏ କରନ୍ତୁ। ଘରେ ସମସ୍ତେ ବାର ବାର ଏହି ବୁଟ ଚାଟ୍ ହିଁ ଆପଣଙ୍କୁ ମାଗିବେ। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆକୁ ସର୍ଭ କରୁଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସ୍ତ ଚଟପଟା ବଜାର ଷ୍ଟାଇଲ୍ ଚାଟ୍। ଏବେ ଟେଷ୍ଟ କରିକି ଦେଖିବା ଏ ଟେଷ୍ଟଟା କେମିତି ହେଇଛି। ଦେଖିଲେ କେତେ ଇନଷ୍ଟାଣ୍ଟଲି ଆମେ ରେଡ଼ି କରିଦେଲେ। ତାହେଲେ ଆପଣ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରିବାକୁ ଭୁଲିବେନି ତଳେ ଥିବା କମେଣ୍ଟ ବକ୍ସରେ। ପ୍ଲିଜ୍ ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡିକୁ ସବସ୍କ୍ରାଇବ୍ କରନ୍ତୁ।